ଆଉ ଟାଇମ୍ ତମେ ଦେଖା ଖାଇଦିଅ, 3ଟା ବାଜିବ। ବାବା ପୁଣି କେଁ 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 କେଁ।
ଅନଉନୁ ଟିକେ, ଅନେଇଲେ ସିନା। ତୁ କାଇଁ ଦାନ୍ତରେ ଦେଖ, ଭଲସେ ଅନା। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଓଡ଼ିଆ ଝିଅ ଲୁସି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ପୁରା ଆମେ ପୁରା ରେଡ଼ି ହେଇଯାଇଛୁ। କେଉଁଠିକି ଯାଉଛୁ, କ'ଣ କରୁଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓଟାକୁ କେହି ବି ସ୍କିପ୍ କରନ୍ତୁ ନାହିଁ, ପୁରା ଫୁଲ୍ ୱାଚ୍ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭଲ ଲାଗିବ ଆଜିର ବ୍ଲଗ୍ଟା। ଆଉ ଦେଖନ୍ତୁ, ପୁରା ମୋ ଡ୍ରେସ୍ଟା କେମିତି ହେଇଛି ଦେଖନ୍ତୁ। ମୁଁ ପୁରା ରେଡ଼ି। ଦେଖନ୍ତୁ, ଚୁଡ଼ି ଫୁଡ଼ି ଲଗେଇ ପୁରା ରେଡ଼ି। କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣମାନେ ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓଟି ନିହାତି ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଗୋଟେ ସ୍ନେହ ଭରା କମେଣ୍ଟଟେ ବି ନିହାତି ଦେବେ। ଆସନ୍ତୁ ଯିବା, କେଉଁଠିକି ଯାଉଛୁ, କ'ଣ କରୁଛୁ, ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ। କମ୍ କମ୍ କମ୍। ଦେଖନ୍ତୁ କି ବର୍ଷାରେ ଆମେ ବାହାରିକି ଯାଉଛୁ। ବର୍ଷା ପ୍ରବଳ ଦେଖାଉଛି, ରୁହ। ପ୍ରବଳ ବର୍ଷା,
ବର୍ଷା ହେଲାନି। ମୁଁ ଘଣ୍ଟା ପିନ୍ଧିଛି।
ପ୍ରବଳ ବର୍ଷା।
ଘଣ୍ଟା ପିନ୍ଧିଛି।
କୁଆଡ଼େ ସବୁ ଚାଲିଛ? ପ୍ରବଳ ବର୍ଷା।
ଅଜା, ଗାଡ଼ିଆ ଦୂର, ବହୁତ ଦୂର।
ନା।
ଅଜା, ଦୌଡ଼ି ଦିଅ।
କି ବର୍ଷା ବାବା! ବର୍ଷା ପ୍ରବଳ। କି ଅବସ୍ଥାରେ ଘରୁ ବାହାରିକି ଆସିଛନ୍ତି ସବୁ। ବର୍ଷା ପ୍ରବଳ, ମଣିଷ ସବୁ ଦୁର୍ବଳ ହେଇଗଲେଣି। ପାଗୁଳୁ ପାଗୁଳୁ ରେ, ବର୍ଷା ହଉଛି ନା?
ଛତାଟା ନେଇଗଲେ।
ପାହାଡ଼ ଦେଖ।
ପାହାଡ଼ ଉପରେ ଗୋଟେ କଣ ରହିଛି।
କ'ଣ ରହିଛି? କ'ଣ ରହିଛି ପାହାଡ଼ ଉପରେ? ବର୍ଷା ତ ଖାଲି କାଚୁଛି ଆଉ। କାଚୁଛି ବର୍ଷା। ଦେଖନ୍ତୁ ପାହାଡ଼ ଦେଖନ୍ତୁ। ଦେଖୁଛୁ?
ବଡ଼ ପାହାଡ଼।
ବଡ଼ ପାହାଡ଼। ଯାଉ, ବର୍ଷା କମିଗଲା ନା?
ଦେଇ ବଡ଼ ଆଉ ଦେଇ ଦିଟା ଦେଇ ବଡ଼ ତାପରେ
ବର୍ଷା
ବୟସ କଣ ରହୁଛି ନା? ଆମର ବା 41 ହେଇଗଲାଣି ଭାଇ। ବଡ଼ ତୋର କେତେ?
ଗୁଗୁଲି, ଗଗୁଲି, ସବୁ ଥଣ୍ଡା ପିଇଗଲେ। ମାଜା ଦିଲ ମାଜା ମୋର।
ବାନ୍ତି ହବ ବୋଲି ମୁଁ ପିଇଲିନି।
ତାକୁ ଯାଇକି ତୁ ଜାଣିଛୁ, ତା ସିଧା ରହିଲା ମାନେ ହେଇଯିବ।
ପେଟ ଖାଲି ମୋଡ଼ିକି ବାନ୍ତି ଉଠେଇଲାଣି। ଏତେ ବାଟରେ ତୁ ବୋଉ କରିବୁ?
ୟାକୁ ପିଇ ବାନ୍ତି ହବନି, ପିଇବାକୁ ବାନ୍ତି ହବନି।
ହାଁ, ଏତେ ବାଟରେ ତୁ ବୋଉ କରିବୁ?
ହଁ ବା।
ହାସ୍, ଆଉ ଆସିବିନି।
ନା।
ଗାଡ଼ି ରଖିଲା ମାନେ ତା
ନିଅ। ସେ ଆଉ ପିଇବନି।
ବାପା, ଏତେ ବାଟରେ ବୋଉ କରିବ ନା?
ଭଲ ନା ବନ୍ଧୁ।
ଦୂର ବନ୍ଧୁ ସୁନ୍ଦର, ଦୂର ପର୍ବତ ସୁନ୍ଦର।
ସେ ବାନ୍ତି କଲେଣି ଗଣେଶ।
ତମେ ବାନ୍ତି କରୁଛ? ଦେଖନ୍ତୁ, ଏତେ ବାଟରେ ବନ୍ଧୁ ହଉଛି ଯେ ବାନ୍ତି କରି କରି ହାଲତ ଖରାପ।
ଚିପି କାହିଁ?
ବାହାଘରୁ ପ୍ଲେନ୍ ବ୍ୟବସ୍ଥା କରିଦବ, ଡାଇରେକ୍ଟ ଯାଇ ଓହ୍ଲେଇ ପଡ଼ିବା 2 ମିନିଟର। ମହାନଦୀ, ମହାନଦୀ ଦେଖ।
କାଇଁ?
ଏଇ ବା ମହାନଦୀ, ଦେଖିପାରୁନା?
ପାଣି
ପାଣି ଦେଖ,
କେତେ ଫୁଲ ଟିକେ ଫୋନ।
ମହାନଦୀ ପୁଲ।
ହ୍ୟାଲୋ।
ଘରେ ଘରେ ପଶିକି ହିନ୍ଦୁକୁ ମାରୁଛନ୍ତି, ହିନ୍ଦୁମାନଙ୍କୁ ଘରେ ଘରେ ପଶିକି ମାରୁଛନ୍ତି।
ହଁ।
ଆଇ, ଇଏ କୋଉ ଟାୱାର ପାଇବ?
ମୁସଲିମ। ମୁଁ ଯୋଉ ଏରିଆ ରହିଛି ସେଠି ଏଇ ଯୋଉ
ହଁ। ଥଣ୍ଡା ପିଇଲି।
ସାର୍, ଆପଣ କେତେ ଏଜ୍ କେତେ?
ଶୋଇ ପଡ଼ିଛି ସେ।
ସପ୍ତାହ ହେଇଯାଇଛି।
ହଁ, ସେ
ଆଗ କାଚ ଟିକେ।
ରଙ୍ଗ ହେଇକି ଆସୁଛ।
କୁଞ୍ଚିଆ।
ଭଣଜା ଚାଲିଲେ।
ଚାଲ। ହ୍ୟାଲୋ।
ଏ ଡୋରଟା ଭଲି ପକ ନନା।
ନା ନା, ଏଇ ଅଛି ସାକ୍ଷୀ ଗୋପାଳ। ଏଇ ଲକ୍ଷ୍ୟ କର ତାକୁ। ଉଠା ତାକୁ ହେଲା। ହଁ, ଚାଲ।
ଗାଡ଼ି ଚଲେଇଲା ବେଳେ
ଚାଲ। ହ୍ୟାଲୋ। ନା, ଏଣି ବର୍ଷା ନାହିଁ। ଏଣି କୋଉଠି?
ଘର ଏଇଠି କାଳିଆପାଡ଼ି ଘର।
ଏଇଠି ବାହା ହେଇଛି ନା ସେ?
ଆମେ ଆସିଛୁ କଣ ବୋଉ?
ମୋ ବାପା ଏବେ ଆସିଲା।
ସାକ୍ଷୀ ଗୋପାଳ।
ତୋ କାଳିଆ ପାଣି ନା ସିଡ଼ିଆ ପଡିଆ ନା?
ସାକ୍ଷୀ ଗୋପାଳରୁ ବୋଉ ନେଇକି ଯିବୁ ଆଉ ଭଣଜା ଆମର ଆଗେ ଚାଲିଛନ୍ତି ବାଇକରେ।
ବାହା ହେଇଛି। ଆଁ,
ମନ୍ଦିର ପାଖରେ ବାହାରିବ।
ଝିଅ ବାହା ହେଇନି, ରବି ବାଡ଼ି ଝିଅ। ସେ ମନ୍ଦିର ପାଖରେ ସେଇ
ଆଗେ ଆଗେ ସିଏ, ଆମେ ପଛେ ପଛେ।
ଯେଉଁଠି ଚାଟ ପୁଚକା ଦୋକାନ ସବୁବେଳେ ଭିଡ଼। କୋଉଟା?
ଏଇଟା ସାକ୍ଷୀଗୋପାଳ ମନ୍ଦିର। କାଇଁ ଆସ, ଆଉ ରାତିରେ ଆହୁରି ଆଳତି ହଉଥିବ।
ଏଟା ସାକ୍ଷୀ ଗୋପାଳ ମନ୍ଦିର।
ସନ୍ଧ୍ୟାବେଳେ ଭଲ।
ଛୁଆ ଗୋପାଳ, ସାକ୍ଷୀ ଗୋପାଳ ସେଇ।
ଏଠି ଗୋଟେ କି ମନ୍ଦିର?
ଏଠି ଗୋଟେ କି ତାଙ୍କ ବୁଢ଼ୀ ଠାକୁର ଯେମିତି ଆମର ସେମିତି ତାଙ୍କ ମନ୍ଦିର।
କେତେ ବାଟ ଲୋ ବାପ!
ପୋଡ଼ ବେପାରୀ। ହଁ, କୋଉ ନା ପୋଡ଼ ବେପାରୀ।
ଧୋତି ବା ପିନ୍ଧେ କାଳିଆ ପାଣି ଯିବା।
ଭାଉଜଙ୍କ ଗାଁ ରୋଡ଼।
ଆସିଥିଲେ।
ବାପା କହିଲେ କି ପଛରେ ଆମେ ୟାକୁ ପିଇବୁ, ଏ ଖାଇବୁ।
ଝିଅ ତାର ଆସିବ ନା ଅନା ଟିକେ ଝିଅ। ଏଇଠି ଲୁସି।
ରୋଷେଇ ଘର ତାଙ୍କର ପୁରା ଅନ୍ଧାର।
ଲୁସି ଥଣ୍ଡା
ନା ନା, ସେ ପିଉ। ହଁ, ଥଣ୍ଡା ପିଇଦେ। ବୋଉ ଘରକୁ ଆସିକି ଆଗେ ଥଣ୍ଡା ପିଇଦେ। କେମିତି ଲାଗୁଛି ଥଣ୍ଡା? ଏଟା ମାଇଁ, ଏଟା କାହା ଘରକୁ ଆସି ଜାଣିଛୁ? ଏଠୁ ଗୋଟେ ମାଇଁ ନେଇକି ଯିବା, ବୁଝିଲୁ?
ସମୁଦ୍ର ଦେଖିବାକୁ ଯିବା, ବାଟରେ ଛାଡ଼ି ଦେଇକି ତମେ ଶୋଇ ପଡ଼ିଥିଲ। ହାଁ, ଶୋଇ ପଡ଼ିଲେ କଣ ସମୁଦ୍ର ଦେଖା, ସମୁଦ୍ର ପଳେଇଲାଣି।
ସମୁଦ୍ର ବା ଯାଇକି ଆସାଇଲୁ ନା, ଆଉ ଅଛି ନା କଣ ସମୁଦ୍ର? ତୁ ଶୋଇ ପଡ଼ିଥିଲୁ, ଆମେ ସମୁଦ୍ର ଯାଇ ବୁଲି ପଳେଇ ଆସିଛୁ।
ବାବା କହିଲେ ମିଠା ଫିଠା ଏଇନା ଦିଅନି ଖାଇବାକୁ ଗଲାବେଳେ।
ଗରମ ଅଛି।
କୁଣିଆ ଚର୍ଚ୍ଚା ହଉଛି ମୋ ବୋଉ। ଆଉ ମୁଁ ତ ଥଣ୍ଡା ପିଏନି, ପିଇ ନାହିଁ। ତମେ ଖାଲି ଆସିଛ ଖାଲି ଖାଇବା ପାଇଁ ବୋଧେ ବାପା।
ଖାଇସାରିନ ଝିଅ?
ଖାଇଦବ, ସରିଗଲାଣି ସାଙ୍ଗେ 9ଟା। ହେଲା,
ଡେରି ହେଲାଣି, ଖାଇଦେବ।
ଖାଇଦେଲା ପରେ ଦେଖିବ।
ସାକ୍ଷୀ ଗୋପାଳ ଗାଁ ଦେଖନ୍ତୁ, କେତେ ଦୂରରୁ ଆମେ ଭାଉଜ ନମୁ। ଆଉ ତାଙ୍କ ଛାତ ଉପରେ ଦେଖନ୍ତୁ ଗୋଟେ ନୂଆ ଜିନିଷ। ଏଠି ମୋ ବୋଉ ଠିଆ ହେଇଛି। ଦେଖିଲୁ ତାଙ୍କ ଚୁଲି ଟିକେ ଦେଖିବା। ଏ ଦେଖ, ଛାତ ଉପରେ ତାଙ୍କର ଚୁଲି। ଆସ୍, ଭଲ ସିଷ୍ଟମ୍ କରିଛନ୍ତି। ଆଉ ଏଇଠି ରୋଷେଇ କରିକି ଏଇ ଛାତ ଉପରେ ଖାଇଦେବେ। ବୋଉ, ଏତେ ବାଟରୁ ତୁ ବୋଉ ନବୁ?
ପାଟି କରନା, ଦେହ କଣ ହେଲାଣି।
ଦିହ କ'ଣ ହେଇଗଲାଣି ଲୋ ବାବା?
ହଁ।
ବୋଉ ଯେତେବେଳେ ନେବୁ।
ତାଙ୍କ ଘର ବହୁତ ସୁନ୍ଦର ଡିଜାଇନ କରିଛି।
ଏଇଟା ତାଙ୍କ ତାରିଣୀ ମନ୍ଦିର ଦେଖନ୍ତୁ। ଖାଇକି ସମସ୍ତେ ଉଠିଲେ। ଚାଲ ଚାଲ।
ସେଟା ଦିଆ ନିଆ କରୁଛୁ ନା?
ସିଏ ବା ମା କହିଲ ତା ବଡ଼ ବାପା ନୁହଁ, ପଦ ଆକ୍ସିଡେଣ୍ଟ ପଡ଼ିକିରି ଯୋଉ ସାତ ସଂଘ କ୍ରସ୍ କରି ଡେଇଁକି ଆସିଲ, ସେଇଥିରେ ଗାଡ଼ି ବାଡ଼େଇ ଦେଇଛି।
ଆଜି
ଏମିତି ନେଇଗଲେ ତା ବୁଢ଼ା ପୁଅ, ବୁଢ଼ା ତ ନାହିଁ କିଛି।
ଆଉ ସାତ ସଂଘର ବା ତମର ଗୋଟେ ଝିଅ ଠିକ୍ ହେଇଛି ନା କ'ଣ ପୁଅ ଠିକ୍ ହେଇଛି?
ହଉ। କେନ୍ତା ହେଇଛି? ହଁ, ଯୁଆଡ଼େ
ହଁ, ତାଙ୍କ ସାଙ୍ଗରେ ବସିକି ଖାଇବୁ କହୁଛନ୍ତି।
ବସ୍। ତୁ ଯା, ଅଜିଆ ପାଖରେ ଖେଳିବୁ ଯା। ଆସୁନ ଏଇଠି।
ବସୁନା, ବସ ଏଠି।
ଝିଅ, ତୋର ଫଟୋ ଉଠଉଛି ଯେ ମୁଁ।
ମା, ଆଉ ଟାଇମ୍ ତମେ ଦେଖା ଦେଖ, ଖାଇଦିଅ, 3ଟା ବାଜିବ।
ହଁ।
ବାବା ପୁଣି କେଁ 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 ହେବେ।
ଦୁନିଆର କାମ ଅଛି।
ଅନଉନୁ ଟିକେ, ଅନେଇଲେ ସିନା।
ଅନାଲୋ।
ତୁ କାଇଁ ଦାନ୍ତରେ ଭଲସେ ଅନା।
କଟ୍।
ଜନ୍ମ କଲାନି ଲୋକ।
ମତେ କଣ ଡର ଲାଗୁଛି, ସେଥିପାଇଁ ଟିକେ, ନହେଲେ ଆଉ କିଛି ମୋର କିଛି ଅଛି।
ହଁ,
ଭାଉଜ ଦବ ଖାଇବ।
ସେ କଣ ଗାଁ ଲୋକ ନା ରୋଷେଇଆ?
ଇଏ ରୋଷେଇ କାହିଁକି, ଗାଁ ଲୋକ ଆମ ରୋଷେଇ, ଆମ ଲୋକ ରୋଷେଇ ଆମେ ତ ଯେତିକି ଭଲ ଲାଗିଲା ହବ ଆଉ। ଭଲ ହଉ କି ଯାହା ହଉ, ଗରିବ ଲୋକ ତ କଣ କରିବ।
ଆଉ ସବୁ ଆମେ କୁଟିପତି।
ଆମେ ତ କୋଟିପତି ହଁ।
ଖଟେଇ ଖିଆ ମରିଯିବା ପାଇଁ। ତମେ କେହି ଖାଇଲନି, ନେଇଯିବ ପାର୍ସଲ, ତମ ବାଟରେ ଖାଇବ।
ତମେ କାଇଁ ବେଲାରେ ବାଡ଼ିଲ?
ତ ଅଣ୍ଡା ସହ ନେଇ ଆସିଛି ମେଞ୍ଚେ ମେଞ୍ଚେ।
ବାଡ଼ିଦେଲେ କଣ?
ଅଳ୍ପ ଅଳ୍ପ ଥାଉ ଥାଉ ଥାଉ।
ହଁ, ନେ।
ଆଉ ଟିକେ ଦିଅ, ବୋଉକୁ ଦିଅ।
ଥାଉ ଥାଉ, ନା ନା ନା, ଏଇଲୋ ମାଲୋ।
ହୁଁ, କ'ଣ ତୁ ଚିକେନ ଖାଇବୁନି ଯେ?
ଖାଇବ ନା?
ଲେଖାନି।
ଛତୁ ଖାଇବ ନା ମା?
ତମେ ଆସି ବସୁନ, ଅଳ୍ପ ଦବୁ ଆ। ଖାଅ ଖାଅ। ଆ। କିଏ ଚିକେନ ଖାଇବେ, ମୁଁ ଖାଇବି।
ଦନା ଗୁଡ଼ା କୋଉଠି ରଖିଦେଲେ ମୁଁ ପାଉନି କଣ?
ଭିଟାମିନ୍ ସର୍ଟ ଅଛି, ଇଞ୍ଜେକ୍ସନ୍ ଦୁଇ ତିନିଟା ଦେଇଦେଲେ ହେଇଯିବ।
କଣ?
ଖା,
ତମ
ବୋଉ ଘରକୁ ଆସୁଛୁ, ଖାଇବୁ ନା ଆଉ ଉପାସ ଯିବୁ ନା କ'ଣ?
ଖାଇବା କଥା ଖାଇବି ନା ଆଉ ତତେ ଦେବି ସବୁ ଖାଇ
କାଇଁ?
ହଁ, ମାଛ ମୁଣ୍ଡ ଖାଇବ କଣ?
ତୁ କହିଛୁ ନା।
ବାବା କହିଲେ ପରା।
ଏତିକି ଥାଉ।
ହଁ, ପେଟି ପାଇଁ ସବୁ ରାଉଣ୍ଡ ପିସ୍ କାଲି ହବ।
ନା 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 ନା। ଥାଉ, ଏତିକିଟା ହେଇଯିବ, ବଳି ବଳି ହବ।
ତମେ ଚିକେନ
ଖାଇଦିଅ।
ହୁଁ, ତମେ ଖାଅ, ଆରମ୍ଭ କର।
ଆମ ଇଏଟା ଖାଲି ଆମ ମୁହଁରେ ଇମୋଜି ଦେଇ ଦେଇକି ତାରି ମୁହଁରେ ସବୁ ଛାଡ଼ିବ ତାରି ମୁହଁରେ।
ଚା ଛଡ଼ା।
ଆସ ଆସ, ଏଇଠିକି ଟିକେ ହାଏ କହିଲୁ।
ଆରେ ଏମିତି କରୁନ, ଏମିତି କରୁନ।
ତୁ ଟିକେ କଲୁ।
ହାଏ।
ହଁ, କହିଲୁ କ'ଣ କହୁଛୁ?
କଣ କରିବି, ମୁଁ କିଛି କହିବିନି।
କିଛି କହିପାରିବୁନି? ତୁ କିଛି ଖାଇନୁ, କାହିଁକି କ'ଣ କହିବୁ?
ତମେ ବି ଆସ କରିଦିଅ। ସେଇଠି ବା ରଖିଦିଆ
ମୁଁ ଯେତେବେଳେ ତମ ଗାଁକୁ ଯିବି ସେତେବେଳେ କହିବି।
ସେତେବେଳେ କହିବୁ, ଏବେ କହୁନୁ ଟିକେ।
ଯାହା ବି ମୋ ମନରେ ଥିବ ସବୁ କହିଦେବି।
ଏବେ ଟିକେ କ'ଣ କହୁନୁ?
ଏଇଠି
ମୁଁ ତମର ବହୁତ ବଡ଼ ଫ୍ୟାନ୍।
ରୂପା ପିଣ୍ଟୁ ଘରୁ ଯିବା। ହୁଁ, ଆଉ
ତାପରେ ତମ ଗାଁକୁ ଗଲା ପରେ ଯାଇକି ଯାହା କହିବି, ଆଉ ଏଇନେ କିଛି କହିବିନି।
ଚୁମିକି ଟିକେ ହାଏ କରୁନୁ। କାଳିଆ, ତୁ ସପୋର୍ଟ କାହିଁ କରୁନୁ ମୋତେ କହିଲୁ? ସମୟ ନାହିଁ। ତୁ ସେଇ ଚମାରୁଣୀକି ଅନେଇଲା ବେଳକୁ ସମୟ ମିଳୁଛି, ସପୋର୍ଟ କଲା ବେଳକୁ ସମୟ ନାହିଁ। ହୁଁ, କ'ଣ ଖାଇଥିଲୁ? ଭାତ ମାଛ।
ସବୁବେଳେ ମୋବାଇଲ ଦେଖୁଛୁ,
ଇଏ ଆମର ତ। ତମେ ଟିକେ ହାଇ କରୁନ।
ହାଇ କରୁଛି।
କେତେବେଳେ କଲ? ସେ କ'ଣ ହେଉଛି? କପ୍ ଧୁଆ ହେଉଛି। ବହୁତ କାମ କରୁଛନ୍ତି।
ଗୋଟେ ଝିଅ ଠିକ କରିଦେବ, ଦେଖିଲ ସବୁ କରିଦଉଛନ୍ତି ନା ନାଇଁ?
ତମ ପାଇଁ ଗୋଟେ ଝିଅ ଦେଖିବି।
ଭିଡ଼ିଓରେ ଛାଡ଼ିଦେବ, ସବୁ କରିପାରିବେ ସିଏ। ଦେଖିଲ, କପ୍ ଧୋଇପାରିବେ, ଗ୍ଲାସ୍ ଧୋଇପାରିବେ, କୁଣିଆ ଚର୍ଚ୍ଚା କରିପାରିବେ, ରୋଷେଇ କରିପାରିବେ, ସବୁ କରିପାରିବେ।
ହୁଁ, ରୋଷେଇ କରିପାରିବେ, ସବୁ କରିପାରିବେ ନା? ଛୁଆ ବି ସମ୍ଭାଳି ପାରିବେ।
ହଁ, ସବୁ କରିପାରିବେ।
କାଳିଆ, ସବୁଦିନ ମୋବାଇଲ ଦେଖୁଛୁ, ଏବେ ପାଖକୁ ଦେଖେ।
ହୁଁ,
ଏ ଭାଇ, ମୁଁ ଆଉ ଦେଖିନି।
ହଇ, ଏବେ ଭଲକିନି ସପୋର୍ଟ ଦେବୁ।
ନା।
ସପୋର୍ଟ ନଦେଲେ ଆଣେ ତୋ ପିଠିରେ ଦୁଇ ତିନି ବିଧା ଦିଏ।
ନା
ସେ ମିଟୁ କହିପାରୁଛି।
ମିଟୁ ପରା ହେଇନି।
ଆଉ 10 ମିନିଟ୍ ରହିପାରିବୁନି, କେଉଁଠିକି ଯିବୁ?
ମିଟୁ ମିଟୁ କହିପାରୁଛି।
ତା କହିବ ମିଟୁ ମିଟୁ କହିବ ସେ। ଡାକୁନୁ ମିଟୁ, କଣ କହୁଛୁ?
ଏମିତି କହିବ, ମିଟୁ, ମିଟୁ ଭାତ ଖାଇବୁ କହିଲେ କହିବନି।
ଆରେ ଆଇଁଷ ଆଇଁଷ ଆଇଁଷ।
ଡାକିଲୁ ମିଟୁ, ଡାକ।
ମିଟୁ।
ଡାକ। ହଁ, ଏଠି ପୁଣି ଏତେ ବ୍ୟବସ୍ଥା।
ବ୍ୟବସ୍ଥା କଣ କି?
ହୁଁ।
ହୁଁ, ଭିତରୁ। ହଁ, ଡାଳିମ୍ବ ଏଇ ଏମିତି ନାଇଁ ନେବ।